ସ୍ୱପ୍ନ ଏବଂ ଲକ୍ଷ୍ୟ ମଧ୍ୟରେ କେବଳ ଗୋଟିଏ ପାର୍ଥକ୍ୟ ଅଛି। ସ୍ୱପ୍ନ ପାଇଁ କେବଳ ଆପଣଙ୍କୁ ଆରାମରେ ଶୋଇବାକୁ ପଡ଼ିବ, କିନ୍ତୁ ଲକ୍ଷ୍ୟ ପାଇଁ ନିଦ୍ରାକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ରାତିରେ ବହୁତ ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ ପୂରଣ ସେମାନଙ୍କର ହୁଏ ଯେଉଁମାନେ ଦିନରେ ମଧ୍ୟ ଆଖି ଖୋଲି ସ୍ୱପ୍ନ ଦେଖିପାରନ୍ତି। ଚୁପଚାପ ଏମିତି କାମ କରନ୍ତୁ ଯେ ତୁମର ସଫଳତା ଶବ୍ଦ ସୃଷ୍ଟି କରିବ, କାରଣ ଦୁନିଆରେ ଲୋକଙ୍କ ଅଭାବ ନାହିଁ ଯିଏ ତୁମକୁ ତଳକୁ କରିବାକୁ ଚେଷ୍ଟା ନ କରିବ। ଜୀବନର ସବୁଠୁ ବଡ଼ ଖୁସି ହେଉଛି ସେହି କାମ କରିବା ଯାହାକୁ ଲୋକମାନେ କହନ୍ତି ଏହା ତୁମେ କରିପାରିବ ନାହିଁ। ଯଦି ନିଜ ଲକ୍ଷ୍ୟର ସଂକଳ୍ପ ଦୃଢ଼ ଅଛି, ତେବେ ସମୁଦ୍ରରେ ମଧ୍ୟ ପଥରର ସେତୁ ବାନ୍ଧି ହେବ। କ୍ରୋଧରେ ଯଦି କିଏ ଆପଣଙ୍କ ସହ କଥା ହେଉଛି, ତେବେ ନୀରବରେ ଶୁଣନ୍ତୁ, କାରଣ କ୍ରୋଧିତ ଲୋକ ପ୍ରାୟତଃ ସତ୍ୟ କୁହନ୍ତି। ମନୁଷ୍ୟର ପରିଶ୍ରମ ହେଉଛି ଦୁନିଆର ସବୁଠାରୁ ମୂଲ୍ୟବାନ ଅଳଙ୍କାର ଏବଂ ଜୀବନରେ ଜଣେ ମନୁଷ୍ୟର ପ୍ରକୃତ ସାଥୀ ହେଉଛି ତାର ଆତ୍ମବିଶ୍ୱାସ।